ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା ପାଇଁ ପୁରୀରେ 1000 କୋଟି ଖର୍ଚ୍ଚରେ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଏବଂ ଲାଇବ୍ରେରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବଡ଼ ସୂଚନା ଦେଇଛନ୍ତି। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି ବା ସମର୍ପଣ ପ୍ଲାଟଫର୍ମ କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱିତ ହୋଇ କାମ କରିବ, ସେ ନେଇ ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା ପାଇଁ ପୁରୀରେ 1000 କୋଟି ଖର୍ଚ୍ଚରେ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ। ଯେଉଁ ଲାଇବ୍ରେରୀ ଏବଂ ସଂଗ୍ରହାଳୟରେ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କ କଥାକୁ ନେଇ ଅନେକ ତଥ୍ୟ ପାଇପାରିବେ ସମସ୍ତେ। ଏବଂ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। କେବଳ ଏହା ନୁହେଁ, ଆଗକୁ ମଧ୍ୟ ଡିଜିଟାଲ ସମର୍ପଣର ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ପ୍ଲାଟଫର୍ମ ତିଆରି କରାଯିବ।
ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟର ସଂରକ୍ଷଣ, ସୁରକ୍ଷାକୁ ସର୍ବାଧିକ ଧ୍ୟାନ ଦିଆହେଇଛି ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ପଟଳକୁ ନେବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 1000 କୋଟି ଟଙ୍କା ବ୍ୟୟରେ ଗୋଟେ ଆନ୍ତର୍ଜାତୀୟ ମାନର ଇଣ୍ଟରପ୍ରିଟେସନ୍ ସେଣ୍ଟର, ବ୍ୟାଖ୍ୟାନ କେନ୍ଦ୍ର, ମ୍ୟୁଜିୟମ୍ ଏବଂ ଗୋଟେ ବଡ଼ ବ୍ୟବସ୍ଥା କରାଯିବ, ଯେଉଁଥିରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ସେଥିରେ ଐତିହ୍ୟ ପରମ୍ପରାକୁ ବୁଝିବା ସହିତ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର ହେଇଯିବ। ତା ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ତାହାର ଆଧ୍ୟାତ୍ମିକ ଗୌରବକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ ରହିଛି।
ଭଦ୍ରକରେ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ। ଭଦ୍ରକ ଜିଲ୍ଲାର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବ ଏହି ବିଶ୍ୱବିଦ୍ୟାଳୟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ କରାଯିବ। 4124 କୋଟି ଟଙ୍କାରେ ନିର୍ମାଣ ହେବ ଷ୍ଟାଡିୟମ। ଖୁବ୍ ଶୀଘ୍ର ପ୍ରଦାନ କରାଯିବ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। 2017 ମସିହାରୁ ବନ୍ଦ ଥିଲା ଏହି ପୁରସ୍କାର। ଏହି ପୁରସ୍କାର ପାଇଁ ପରିଷଦ ଗଠନ କରାଯିବା ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଶିକ୍ଷାକୁ ସର୍ବସ୍ପର୍ଶୀ, ସମାବେଶୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାର ନିର୍ଣ୍ଣାୟକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଭଦ୍ରକ ସମେତ ରାଜ୍ୟର ଆଉ ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକରେ ସରକାରୀ ମହାବିଦ୍ୟାଳୟ ବି ନଥିଲା, ସେଠାରେ ସରକାରୀ ବିଶ୍ୱବିଦ୍ୟାଳୟ ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରିବା ଏବଂ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ଇଏ ଉଚ୍ଚଶିକ୍ଷାକୁ ଆହୁରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବ।